ବହୁତ ଏକ୍ସାଇଟେଡ୍ ଅଛୁ ଆମେମାନେ। ଆସିଛୁ କେନ୍ଦ୍ରାପଡ଼ାରୁ ମାନେ ମ୍ୟାଚ୍ ଦେଖିବାକୁ, ତ ଭାବନ୍ତୁ ଆମେ କେତେ ଏକ୍ସାଇଟେଡ୍ ଥିବୁ।
ଲମ୍ବା ଲାଇନ୍ ବୟାନ କରୁଛି କେତେ କ୍ରେଜ୍ ରହିଛି କ୍ରିକେଟ ପ୍ରେମୀଙ୍କର। ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ହିଁ ବାରବାଟୀରେ ଖେଳାଯିବ ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ ଦିନିକିଆ ମ୍ୟାଚ୍। ସେ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଇଣ୍ଡିଆର ସମସ୍ତ ଟିମ୍ର ସମସ୍ତ ଖେଳାଳି ବା ଇଂଲଣ୍ଡର ସମସ୍ତ ଖେଳାଳି ବାରବାଟୀ ଷ୍ଟାଡିୟମ ଭିତରେ ପ୍ରବେଶ କରିସାରିଛନ୍ତି। ଏବେ ସେମାନେ ଡ୍ରେସିଂ ରୁମ୍ରେ ଅଛନ୍ତି। କିଛି ସମୟ ପରେ ଆରମ୍ଭ ହୋଇଯିବ ଟଚ୍ ପ୍ରକ୍ରିୟା। ତେବେ ଟଚ୍ ପ୍ରକ୍ରିୟା ପୂର୍ବରୁ ସମସ୍ତ ଗେଟ୍ ମାନଙ୍କରେ ଆପଣ ଦେଖିପାରିବେ ଯେ ନାଇଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଆମେ ଅଛୁ ଏବେ ଗେଟ୍ ନମ୍ବର 9ରେ। ଗ୍ୟାଲେରୀ ନମ୍ବର 1କୁ ଯିଏ ଯିବାକୁ ଚାହୁଁଛି ସେ ଗେଟ୍ ନମ୍ବର 9 ଭିତରେ ପ୍ରବେଶ କରିବ। ଆପଣ ଦେଖିପାରୁଥିବେ ସମସ୍ତେ ସମ୍ପୂର୍ଣ୍ଣ ନୀଳମୟ ପରିବେଶ। ସମସ୍ତଙ୍କର ଜର୍ସି କଥା ଆପଣ ଦେଖିବେ, ସବୁ ଇଣ୍ଡିଆର ଜର୍ସି ପିନ୍ଧୁଛନ୍ତି ଆଉ ନିଜ ନିଜ ଫେଭରେଟ୍ ପ୍ଲେୟାର ମାନଙ୍କର ଜର୍ସି ମଧ୍ୟ ପିନ୍ଧୁଛନ୍ତି। ରୋହିତ ଶର୍ମା କଥା କହିବା, ବିରାଟ କୋହଲି କଥା କହିବା, ସମସ୍ତେ ଏକଜୁଟ ହୋଇଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା। କେତେ ଏକ୍ସାଇଟେଡ୍ ଅଛ ମ୍ୟାଚ୍କୁ ଦେଖିବା ପାଇଁ?
ବହୁତ ଏକ୍ସାଇଟେଡ୍। ଫାର୍ଷ୍ଟ ଟାଇମ୍ ଆସିଛି ବାରବାଟୀ, ଟିକେଟ୍ ମିଳିଛି, ବହୁତ ଏକ୍ସାଇଟେଡ୍।
କେତେ ଖୁସି ଅଛ?
We are very lucky to find a ticket in the match, and the ticket is sold in black. So request the government to arrange the ticket.
କେତେ ଏକ୍ସାଇଟେଡ୍ ଅଛ? ଆଉ କିଛି ସମୟର
Highly excited, highly excited. First time ପାଇଁ ଆସିଛି, ବହୁତ ଏକ୍ସାଇଟେଡ୍ ଅଛି।
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ, ଆପଣ ଦେଖିପାରୁଥିବେ କିଭଳି ଭାବେ ଆପଣ ଦେଖିପାରୁଥିବେ। ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କେତେ ଖୁସି ଅଛନ୍ତି? ଆଉ
ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ୍ ଅଛି। ଏତେ ବର୍ଷ ପରେ ବାରବାଟୀରେ ମ୍ୟାଚ୍, ବହୁତ ଖୁସି ଅଛି।
ଆପଣଙ୍କ ଫେଭରେଟ୍ ପ୍ଲେୟାର କିଏ ଅଛି?
ରୋହିତ ଶର୍ମା, ରୋହିତ ଶର୍ମା।
କାଲି ପ୍ରାକ୍ଟିସ ମ୍ୟାଚ୍।
45, 45। Rohit, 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 Rohit.
Dhoni, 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 Dhoni.
Rohit. ନିହାତି ଭାବେ ଶୁଣୁଥିବେ, ସମସ୍ତଙ୍କର ଢେର ସାରା ଇଚ୍ଛା ଅଛି ନିଜ ନିଜ ଫେଭରେଟ୍ ପ୍ଲେୟାରକୁ ପାଖରେ ଦେଖିବା ପାଇଁ। ତେବେ ଗ୍ୟାଲେରୀ କଥା କହିବା, ଏବେ ପର୍ଯ୍ୟନ୍ତ ସମସ୍ତ ଗ୍ୟାଲେରୀ ଫୁଲ୍ ହେବାକୁ ବସିଲାଣି।